ଶ୍ରୀମୟୀଙ୍କୁ ବି ଦଳରୁ ତଡ଼ି ଦେବେ ସୁପ୍ରିମୋ। ନବୀନଙ୍କ ଛାତିରେ ଛୁଞ୍ଚି ଫୋଡ଼ିଥିଲେ ଶ୍ରୀମୟୀ, ଆଉ ଏବେ ଶ୍ରୀମୟୀଙ୍କୁ ତୀର ବିନ୍ଧିବେ ନବୀନ। ସୁଲତାଙ୍କ ପରେ ଶ୍ରୀମୟୀଙ୍କୁ ନିଜ ପଦରୁ ହଟାଇ ପ୍ରତିଶୋଧ ନେବେ ନବୀନ। ସୁଲତାଙ୍କ ପରେ ଶ୍ରୀମୟୀଙ୍କ ପାଳି। ଗୋଟି ଗୋଟି କରି ସମସ୍ତଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବେ ନବୀନ। ନବୀନଙ୍କ ବିନା ଇଚ୍ଛାରେ କାହିଁକି ଲଗାଇଲେ ବ୍ୟାଚ୍ ଆଉ ପକାଇଲେ ଗାମୁଛା? ପ୍ରଥମେ ସୁଲତା ଟ୍ୟୁସନ ହେଲେ ଆଉ ନିଜ ପଦରୁ ତଡ଼ା ଖାଇଲେ, ଆଉ ଏବେ ବିଜେଡି ମୁଖପାତ୍ର ଶ୍ରୀମୟୀ ମିଶ୍ରଙ୍କ ପାଳି। ଶ୍ରୀମୟୀଙ୍କ ଉପରୁ ଉଠିଗଲାଣି କି ନବୀନଙ୍କ ଭରସା? କାହିଁକି ରାଗିଲେ ଶ୍ରୀମୟୀଙ୍କ ଉପରେ ନବୀନ? ତାଙ୍କ ବିରୋଧରେ ଏବେ କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ନେବ ଦଳ? ସୁଲତାଙ୍କ ଭଳି ସେ ଆଉ ନିଜ ପଦରୁ ତଡ଼ା ଖାଇବେନି ତ? ହଁ ଆଜ୍ଞା, ହଟିଲେ ସୁଲତା, ଶ୍ରୀମୟୀ କେବେ? ନବୀନଙ୍କ ଛାତିରେ ପିନ୍ କେଞ୍ଚିଥିବା ଶ୍ରୀମୟୀ ମିଶ୍ରଙ୍କୁ ବହୁମୂଲ୍ୟ ଦେବାକୁ ପଡ଼ିପାରେ ବୋଲି ଆଲୋଚନା ଆରମ୍ଭ ହୋଇଛି। ବୁଧବାର ସାଂସଦ ସୁଲତା ଦେଓଙ୍କୁ ରାଜ୍ୟସଭା ମୁଖ୍ୟ ସଚେତକ ପଦରୁ କାଢ଼ି ଦେଇଛନ୍ତି ନବୀନ। ତେଣୁ ଏହାପରେ ଶ୍ରୀମୟୀ ମିଶ୍ରଙ୍କ ପାଳି ପଡ଼ିପାରେ ବୋଲି ବିଜେଡି ମହଲରେ ଚର୍ଚ୍ଚା ଚାଲିଛି। ଏ ହେଉଛି ସେହି ସମୟର ଦୃଶ୍ୟ। ମଞ୍ଚ ଉପରେ ବସିଥିବା ନବୀନଙ୍କ କୁର୍ତ୍ତାରେ ଦଳୀୟ ବ୍ୟାଚ୍ ପିନ୍ଧାଇ ଦେଉଛନ୍ତି ଶ୍ରୀମୟୀ ମିଶ୍ର। ଆଉ ସେହି ବ୍ୟାଚ୍ର ପିନ୍ ନବୀନଙ୍କ ଛାତିରେ ବାଜିଥିଲା। ଯନ୍ତ୍ରଣାରେ ବିରକ୍ତ ହୋଇଥିଲେ ସୁପ୍ରିମୋ। ପରେ ସୁଲତା ଉତ୍ତରୀୟ ପକାଇଥିବାରୁ ତାହା ନବୀନଙ୍କୁ ବେଶୀ ବିରକ୍ତ କରାଇଥିଲା। ଏହାକୁ ନେଇ ସୁଲତାଙ୍କ ଉପରେ ତ ଆକ୍ସନ ନେଇସାରିଛନ୍ତି ନବୀନ, ଏବେ ପାଳି ଶ୍ରୀମୟୀ ମିଶ୍ରଙ୍କର। ତେବେ ସାମାନ୍ୟ ଉତ୍ତରୀୟ ପକାଇଥିବା ସୁଲତାଙ୍କ ପଦବୀ ହଟାଇ ଦେଇଥିବା ନବୀନ ଶ୍ରୀମୟୀଙ୍କ ହାଲ କ'ଣ କରିବେ? ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା ଆଲୋଚନା ହେଉଛି। ଶ୍ରୀମୟୀ ମିଶ୍ର ବଲାଙ୍ଗୀର ବିଧାନସଭା ଆସନ ପାଇଁ ଆଶାୟୀ। ବିଜେଡିର ପାୱାରଫୁଲ ଗୋଷ୍ଠୀରେ ତାଙ୍କର ବସା ଉଠା। କିଛି ପୂର୍ବତନ ମନ୍ତ୍ରୀଙ୍କ ଆଶୀର୍ବାଦର ହାତ ତାଙ୍କ ମୁଣ୍ଡ ଉପରେ ଥିବା ସବୁବେଳେ କୁହାଯାଏ। ଦଳୀୟ ମୁଖପାତ୍ର ଭାବେ ତାଙ୍କୁ ଦାୟିତ୍ୱ ମିଳିଛି। ଖାଲି ସେତିକି ନୁହେଁ, ପ୍ରଥମେ ଓଟିଡିସି ଓ ଏବେ ନୂଆ ନିଗମର ଦାୟିତ୍ୱ ମିଳିଛି ତାଙ୍କୁ। ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ତାଙ୍କୁ ପର୍ଯ୍ୟବେକ୍ଷକ ବି କରାଯାଇଛି। କିଏ କିଏ ତ କହୁଥିଲେ, ଅପରାଜିତା ଷଡ଼ଙ୍ଗୀଙ୍କ ବିରୋଧରେ ଶ୍ରୀମୟୀ କାଳେ ବିଜେଡିର ଭୁବନେଶ୍ୱର ଏମ୍ପି କ୍ୟାଣ୍ଡିଡେଟ୍। ହେଲେ ଏବେ ନବୀନଙ୍କ ରାଗ କାଳେ ସୁଲତାଙ୍କ ପାଖରୁ ଆସି ଶ୍ରୀମୟୀଙ୍କ ପାଖରେ ପହଞ୍ଚିଲାଣି। ଯଦି ଶ୍ରୀମୟୀଙ୍କ ଉପରେ ନବୀନ ଆକ୍ସନ ନିଅନ୍ତି, ତେବେ କ'ଣ ପନିଶମେଣ୍ଟ ମିଳିବ, ତାକୁ ନେଇ ଚର୍ଚ୍ଚା ହେଉଛି। କିଛି ଜଣଙ୍କ କହିବା କଥା, ଏହି ସପ୍ତାହରେ ପ୍ରଥମେ ଶ୍ରୀମୟୀଙ୍କୁ ଭୁବନେଶ୍ୱର ପର୍ଯ୍ୟବେକ୍ଷକ ଦାୟିତ୍ୱରୁ ହଟାଇ ଦିଆଯିବ, ଆଉ ତାପରେ ଯାହା ହେବା କଥା ହେବ। ଏମିତିରେ ଶ୍ରୀମୟୀ ସାଂଗଠନିକ ଲୋକ ନୁହନ୍ତି। ତେଣୁ ଭୁବନେଶ୍ୱର ଲୋକସଭା କ୍ଷେତ୍ରରେ ପର୍ଯ୍ୟବେକ୍ଷକ ଥିଲେ ବି ଅପରାଜିତାଙ୍କୁ ରୋକିପାରିଲେ ନାହିଁ। ବିଜେଡିର କଳବଳ କୌଶଳ ଥାଇ ବି ଅପରାଜିତା କେନାଲ ଖୋଳାଇଦେଲେ। ଅପରାଜିତାଙ୍କୁ ରୋକି ନ ପାରିବାରୁ ଦଳ ସୁପ୍ରିମୋ ଭୁବନେଶ୍ୱରର ତିନି ଜଣ ବିଧାୟକଙ୍କ ଉପରେ ପୁରା ଗରମ ହୋଇଅଛନ୍ତି। ଏବେ ସେହି ରାଗ ଶ୍ରୀମୟୀଙ୍କ ଉପରେ ସୁଝାଇବାକୁ ସମୟ ଆସିଥିବା କୁହାଯାଉଛି।